ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରେ ବା ଯତ୍ନ ପାଣ୍ଠିରେ ସ୍ୱଚ୍ଛତା ନାହିଁ। କେତେ ଟଙ୍କା ଆସୁଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି ଏବଂ କେଉଁ ବାବଦରେ ଖର୍ଚ୍ଚ ହେଉଛି, ସେ ନେଇ କୌଣସି ସ୍ପଷ୍ଟତା ଆସୁନାହିଁ। 2022-23 ସୁଦ୍ଧା ଯାହା ଆୟ ଏବଂ ବ୍ୟୟର ଅଡ଼ିଟେଡ଼ ରିପୋର୍ଟ ହିଁ ରହିଛି। 2025-26 ପର୍ଯ୍ୟନ୍ତ ବା ଏପର୍ଯ୍ୟନ୍ତ ଆଉ କୌଣସି ତଥ୍ୟ ପିଏମ୍ କେୟାର ଫଣ୍ଡ ୱେବସାଇଟ୍ କିମ୍ବା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ନାହିଁ। ଯେତେବେଳେ ସାଧାରଣ କମ୍ପାନୀଟିଏ କିଛି ଟଙ୍କା ନେଇ ବେପାର କରୁଛି ବା କୌଣସି ସଂସ୍ଥା, ସେ ସ୍ୱେଚ୍ଛାସେବୀ ସଂସ୍ଥା ହେଉ ବା ସହାୟତାକାରୀ ସଂସ୍ଥା କାମ କରୁଛି, ପ୍ରତିବର୍ଷ ତାର ଆୟ ବ୍ୟୟର ତଥ୍ୟ ଦେଉଛି ଏବଂ ଅଡିଟ୍ ରିପୋର୍ଟ ଦାଖଲ କରୁଛି। ଏହା ହେଉଛି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ, ଯେଉଁଠିକି ହଜାର ହଜାର କୋଟି ଟଙ୍କା ଅନୁଦାନ ଆକାରରେ ମିଳୁଛି। କୋଭିଡ ସମୟରେ ଖୋଲା ହୋଇଥିବା ଏହି ପାଣ୍ଠିରେ କେତେ ହଜାର କୋଟି ଟଙ୍କା ଜମା ହୋଇଛି ଆଉ କେଉଁ କେଉଁ ବାବଦରେ ଶିଳ୍ପ ସଂସ୍ଥା ବା ବଦାନ୍ୟ ବ୍ୟକ୍ତିମାନେ ଦେଇଛନ୍ତି, ତାର କୌଣସି ତଥ୍ୟ ଏବେ ମିଳୁନାହିଁ। କେବଳ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଧିକାଂଶ ପାଣ୍ଠି କୋଭିଡ ରିଲିଫ ପାଇଁ ଖର୍ଚ୍ଚ କରାଯାଇଛି। ହେଲେ କୋଭିଡ ରିଲିଫର କେଉଁ ବାବଦରେ ଖର୍ଚ୍ଚ କରାଯାଇଛି ଓ କେଉଁ କେଉଁ ସଂସ୍ଥାକୁ ଦିଆଯାଇଛି, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ବି ନାହିଁ। ଏନେଇ ସୂଚନା ଅଧିକାର କର୍ମୀମାନେ ବାରମ୍ବାର ପ୍ରଶ୍ନ ଉଠାଇଲେଣି, କାହିଁକି ପିଏମ୍ କେୟାର ଫଣ୍ଡର ସ୍ୱଚ୍ଛତା ରଖାଯାଉ ନାହିଁ? ପ୍ରଧାନମନ୍ତ୍ରୀଙ୍କ ସାଧୁତା ଉପରେ ପ୍ରଶ୍ନ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ବ୍ୟବସ୍ଥାକୁ ଆପଣେଇଛନ୍ତି। ତାଙ୍କର ହିଁ କଥା ଥିଲା, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" ଏହା ହିଁ ଦର୍ଶାଉଥିଲା ଯେ ତାଙ୍କର ସ୍ୱଚ୍ଛତାର ମାପକାଠି। ହେଲେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରେ ସେହି ସ୍ୱଚ୍ଛତା କାହିଁକି ରହିପାରୁନାହିଁ? କାହିଁକି ସେହି ପାଣ୍ଠିକୁ ଆସୁଥିବା ଆୟ ଏବଂ ହେଉଥିବା ବ୍ୟୟର ତଥ୍ୟ ଜନସାଧାରଣ ଜାଣିପାରୁନାହାନ୍ତି? କାହିଁକି ସବୁକିଛି ଚାଲିଛି ଅନ୍ଧାରେ? ଏମିତି ଅନେକ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଆଡ଼କୁ ଉଠୁଛି। ଏହାର ଅର୍ଥ ନୁହେଁ ପ୍ରଧାନମନ୍ତ୍ରୀ ନିଜେ ଅଡିଟ୍ କରିବେ ବା ତଥ୍ୟ ଦେବେ। ଏଠାରେ ଥିବା ବଡ଼ ବଡ଼ ବାବୁମାନେ କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି? କିଏ ରୋକିଛି ତାଙ୍କୁ? ନା ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଅଫିସରମାନଙ୍କର ଇଏ ହେଉଛି କାରସାଦି? ଏମିତି ଅନେକ ପ୍ରଶ୍ନ ଏବଂ ସନ୍ଦେହ ଏବେ ସବୁରି ମନରେ। ଦେଖାଯାଉ ପିଏମ୍ କେୟାର ଫଣ୍ଡର ଅଡିଟ୍ ହେଉଛି କି ନାହିଁ, ଆଉ ଅଡିଟ୍ ରିପୋର୍ଟ ସର୍ବସାଧାରଣରେ ପ୍ରଦର୍ଶିତ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।